ଶୟନ କିପରି କରିବ? ଦିବସ ନିଦ୍ରାଟି ଅଟେ କଫର ବର୍ଦ୍ଧକ। ପ୍ରାତଃକାଳୀନ ନିଦ୍ରାଟି ବୁଦ୍ଧିର ହ୍ରାସକ। ସାୟଂକାଳେ ନିଦ୍ରା ଗଲେ ଦରିଦ୍ର ହୁଅନ୍ତି। ଦୀର୍ଘକାଳ ଯେ ଶୁଅନ୍ତି ଆଳସ୍ୟ ବଢ଼ାନ୍ତି। ଗ୍ରୀଷ୍ମକାଳେ ଦିବା ନିଦ୍ରା ଅଳପ ଶୋଇବ। ଭୋଜନ ପରେ ଚେତା ଥାଇ ଶୋଇଥିବ। ଶୀତକାଳେ ଦିବା ନିଦ୍ରା ଉଚିତ ନୁହଇ। ଶୟନ କରିଲେ ଦେହ ସୁସ୍ଥ ନ ରହି। ନିଶାକାଳେ ଆଦ୍ୟ ଅନ୍ତ ପ୍ରହର ଛାଡ଼ିବ। ମଝି ଦୁଇ ପ୍ରହରକ ନିଘୋଡ଼େ ଶୋଇବ। ଶୋଇବା ପୂର୍ବରୁ ପାଦ ମୁଖକୁ ଧୋଇବ। ନିଶ୍ଚିନ୍ତା ଭାବେ ସୁଖେ ନିଦ୍ରା ଯିବ। ଶୋଇଲା ବେଳେ ଛାତିରେ ହାତ ନ ରଖିବ। ବାମ କଡ଼ ମାଡ଼ି ଲମ୍ବା ହୋଇଣ ଶୋଇବ। ମୁହଁକୁ ଘୋଡ଼ାଇ ବାମେ ନ ଶୋଇବ କେବେ। ଆଲୋକ ଲିଭାଇ ଥଣ୍ଡା ଗୃହରେ ଶୋଇବେ। ନ ଶୋଇବ ଚୁଗୁଲିଆମାନଙ୍କ ପାଖରେ। ମଶା ମାଛି ଗନ୍ଧ ଦ୍ରବ୍ୟ ନଥିବ ସେ ଘରେ। ମୁଣ୍ଡ ପାଖେ ରଖିଥିବ କଳସୀରେ ଜଳ। ନିଦ୍ରା ଭଙ୍ଗ ହେଲେ ଥରେ ପିଇବ କେବଳ। ନିଦ୍ରା ଭଙ୍ଗ ହେବା ମାତ୍ରେ ମୁଖକୁ ଧୋଇବ। ତାହାପରେ ନିଜ କର ପଦ୍ମକୁ ଚାହିଁବ।